ଗୋଟେ ଆପଣଙ୍କର
ମୋ ନାଁ ହେଉଛି Nageswar Panjia, ex chairman, Koraput block.
ଆଜି ଯେଉଁ ଘଟଣାଟା ଘଟିଲା, ତାପରେ କ'ଣ କହିବେ?
ଆଜିର ଘଟଣା ଘଟିବାଟା, କାଲି ଆମେ ସରପଞ୍ଚ, ମୁଁ ଆଉ କୋରାପୁଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯାଇଥିଲୁ। ଚାଉଳ ଯେଉଁଠି ବଣ୍ଟା ଅଛି, ପିଡିଏସ ଚାଉଳ, ସେଠି ପିଡିଏସ ଚାଉଳ ବଣ୍ଟା ହେଲା ବେଳକୁ ଗୋଟେ ବାସ୍ତା ଆଣିକିନା ଓଜନ କଲୁ, 48 କେଜି 100 ହେଉଥିଲା।
ପିଡିଏସ ଚାଉଳ।
ତାପରେ ତା'ର ଭିଡ଼ିଓ କରି ଫଟୋ ଉଠାଇ ବିଡ଼ିଓକୁ ପଠାଇଲୁ, କୋରାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ, ଏବଂ ଏମ୍ଆଇକୁ ଫୋନ୍ କଲୁ। ଏମ୍ଆଇ ଫୋନ୍ ଟେକିଲା ନାହିଁ। ସରପଞ୍ଚର ଫୋନ୍ ଟେକିଲା ପରେ ମୁଁ କଥା ହେଲି, ଆଜ୍ଞା ଆପଣ ଆସନ୍ତୁ, 48 କେଜି 100 ରହୁଛି, ଆଉ ଏଇଟା କ'ଣ କେମିତି ଦିଆହେଉଛି, କ'ଣ ହେଉଛି ଆମେ ତ ଜାଣିନୁ, କିନ୍ତୁ ଆଙ୍କେ ସବୁ ଦେଉଛନ୍ତି ବସ୍ତା ହିସାବରେ, ଆଉ 48 କେଜି ଦେଲେ 2 କେଜି ଲସ୍ ହେଉଛନ୍ତି ଆମର ହିତାଧିକାରୀ। ତେଣୁକରି ଆମେ ଫୋନ୍ କରିଥିଲୁ। ଆଉ ଏମ୍ଆଇ କହିଲେ ନା ଆଜି ଆସିପାରିବି ନାହିଁ, ଆଜି ତ ଛୁଟି, କାଲିକୁ ଆସିବି ବୋଲି ଆଜି ଆସିଲେ। ଆଜି ଆସିଲା ପରେ ପଞ୍ଚାୟତରେ ଆମେ ଥିଲୁ, ସାମ୍ବାଦିକ ଭାଇମାନେ ବି ଥିଲେ। ଆଉ ଆସୁ ଆସୁ ରାଗିଗଲେ ଆଉ ଆମକୁ ଠେଲା ପେଲା ବି କଲେ। ପଚାରିବାରୁ କହିଲେ ତୁମେ କିଏ, ତୁମେ କ'ଣ ପାଇଁ କହୁଛ, ତୁମକୁ ମୁଁ ଦେବାର କିଛି ମୋର ଯଥାର୍ଥ ନାହିଁ, ଆଉ ମୁଁ ତୁମକୁ ଦେଇପାରିବି ନାହିଁ ବୋଲିକିନା ଏଇଭଳିଆ ବ୍ୟବହାର କଲେ।
କ'ଣ ହେଇଥିଲା ଘଟଣା?
ଘଟଣାଟା ଚାଉଳଟା ସର୍ଟେଜ୍ ଥିଲା ସାର୍, ବସ୍ତାରେ ବିକ୍ରି ହେଉଥିଲା। ଆମେ ଚାହୁଁଥିଲୁ ଜଣେ ବେନିଫିସିଆରୀ 50 କେଜି ଯଦି ପାଇବ, 50 କେଜି ହିଁ ପାଉ। ୟା ଉପରେ ହିଁ ଆପ୍ଲିକେସନ୍ ବି ଦିଆହେଇଥିଲା ବିଡ଼ିଓଙ୍କୁ,
ହେଲେ ଚାଉଳ ବସ୍ତା ତ 50 କେଜି ଲେଖା ହେଇଛି, ଏମିତି କମିଗଲା ବୋଲି ଆପଣ ଅଭିଯୋଗ ଆଉ କାହା କରିନାହାନ୍ତି କି?
ଆଉ ସିଏସ୍କୁ ବି ଦେଇଥିଲୁ ସାର୍।
କିଛି ଏବେ ଯାଏଁ ହେଇନଥିଲା।
ଏବେ ଯାଇ କିଛି ତା'ର ତଦନ୍ତ କରିନଥିଲେ।
ଆଜି ଯେଉଁ ଆପଣଙ୍କର ଏମ୍ଆଇ ଯେଉଁ ବ୍ୟବହାର କରିଛନ୍ତି, ଏଇଟା କ'ଣ ଠିକ୍ ଲାଗୁଛି ଆପଣଙ୍କୁ?
ଏଇଟା ଦୁର୍ଭାଗ୍ୟଜନକ ସାର୍, ଯେଉଁ ଭଳିଆ ବ୍ୟବହାର କଲେ, ତମେ କିଏ, ଆଉ ସାମ୍ବାଦିକ ଭାଇମାନଙ୍କୁ ବି ଦୁର୍ବ୍ୟବହାର କଲେ, ଜନସାଧାରଣଙ୍କୁ ବି କହିଲେ, ଆମ ସରପଞ୍ଚ ଆଉ ଭାଇସ୍ ଚେୟାରମ୍ୟାନ୍ ବି ଥିଲେ, ସେମାନଙ୍କୁ ବି କହିଲେ, ଏସ୍ଏଚଜି ମାଆମାନଙ୍କୁ ବି କହିଲେ ତମେ ବିକିଲେ ବିକ, ନହେଲେ ଅନ୍ୟ ଲୋକକୁ ଚେଞ୍ଜ କରାଯିବ ବୋଲିକିନି।
ଜନସାଧାରଣଙ୍କୁ ବି କହିଲେ, ଏସ୍ଏଚଜି ମା ମାନଙ୍କୁ, ଏସ୍ଏଚଜି ମା ମାନଙ୍କୁ ବି କ'ଣ କହିଛନ୍ତି?
ନାଇଁ, ଏସ୍ଏଚଜି ମା ମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କୁ ଯେତେବେଳେ ଡକା ହେଉଛି ଯେ ଚାଉଳ ସର୍ଟେଜ ରହୁଛି, ଟିକେ ଆସନ୍ତୁ ବୋଲି କହିଲେ, ସେ କ'ଣ ତେଲ ଖର୍ଚ୍ଚ ଦେଲେ ଆସିବି ବୋଲି କହୁଛନ୍ତି।
ହଁ, ତ ଏଭଳିଆ ବି କହୁଥିଲେ।
କ'ଣ କହୁଥିଲେ?
ଏମ୍ଆଇ କହୁଥିଲେ ମୋତେ ମୋର ତେଲ ଖର୍ଚ୍ଚ ଦେଲେ ମୁଁ ଆସିବି ବୋଲି।
ଘର ହେଉଛି ମହାଦେବପୁର, ମୋ ନାଁ ହେଉଛି ରାଧା ଗୌଡ଼। ଆଉ ମୁଇଁ ଗୋଟେ ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ଅଛି। ଆମେ ମା ଠାକୁରାଣୀ।
କୁହ,
ମୁଁ ପଚାରିଲା ପାଇଁ ଲୋକମାନେ କହୁଛନ୍ତି କମ୍ ଅଛି।
ଆପଣ ଯେଉଁ ଇଏ ଯେଉଁ ଚାଉଳ, ପିଡିଏସ ଚାଉଳ ଆପଣ ଯୋଗାଉଛନ୍ତି କି?
ହଉ, ଆମେ ଏକା ଆଣୁଛୁ ଏସ୍ଏଚ୍ଜି ମା ମାନେ।
କେତେ ଖଣ୍ଡ ଗାଁ ଦେଉଛନ୍ତି?
ଆମେ 24ଟା ଗାଁ ଦେଉଛୁ, 347 କୁଇଣ୍ଟାଲ ଆସୁଛି। ତାପରେ ଗୋଟେ 5 କୁଇଣ୍ଟାଲ 6 କୁଇଣ୍ଟାଲ ଚାଉଳ ବି ହେଉନାହିଁ। ଲୋକମାନଙ୍କୁ ତୋଳି ତୋଳି ଦେଉଛୁ, ଅଧାରୁ ଅଧା ରହୁଛି, 45, 46, 6 କମି ଯାଉଛି,
କମି ଯାଉଛି ଚାଉଳ।
ଅଖାରେ କମି ଯାଉଛି।
ଅଖାରେ କମି ଯାଉଛି।
ଗୋଟେ ବସ୍ତା 50 କେଜି ବସ୍ତା କମି ଯାଉଛି କି?
ହଁ, କମି ଯାଉଛି।
ହଁ, 46 ଅଛି, କେଉଁଠି 44 ଅଛି। ତାପରେ ଏମେ ଆଜ୍ଞା ଆସିକରି ପଚାରିଲାକୁ ଏମେ ଆଜ୍ଞା ନିକି ରିସା ହେଇଯାଉଛନ୍ତି। ଆସନ୍ତୁ ଦେଖିବା ପାଇଁ ବୋଲି କହିଲାକୁ ମୋତେ କ'ଣ ଗାଡ଼ି ଖର୍ଚ୍ଚ ଦେବ କି ବୋଲି କହୁଛନ୍ତି ଏମେ ଆଜ୍ଞା।
ହଁ, ତେଲ ଖର୍ଚ୍ଚ କ'ଣ ଦେବ ନା କ'ଣ ବୋଲି କହୁଛି।
ହଁ, ଆମର କଥା କିଛି ବୁଝୁନାହାନ୍ତି। ଆସିକରି ବ୍ଲକରେ ଜଣାଉନ ବୋଲୁଛନ୍ତି। ବ୍ଲକରେ ଜଣାଇଲେ ବି ଆମର କଥା କିଛି ବୁଝୁନାହାନ୍ତି। ସରପଞ୍ଚ ଆଜ୍ଞାକୁ ବି କହିଲୁ, ଡ୍ରାଇଭର ଯେଉଁ ଚାଉଳ ଆଣିଲା ସେ ଡ୍ରାଇଭରକୁ ବି କହିଲୁ ମାଲିକ ସାଙ୍ଗେ କଥା ହବ ବୋଲେ, ଆମର କଥା କିଏ ବୁଝୁନାହାନ୍ତି। ହେଲେ 5-6 କୁଇଣ୍ଟାଲ ଚାଉଳ ଯଦି ହେଉନାହିଁ ବୋଲେ ଆମେ କେଉଁଠୁ ଚାଉଳ ଆଣିକରି ଦେବୁ? ଆମେ ସେଇଟା ଆଜି ପଞ୍ଚାୟତରେ ଡାକିକିରି କହିଲାକୁ ଏମେ ଆଜ୍ଞା ରିସା ହେଇକରି ପଳାଉଥିଲେ, ଚିଡ଼ଚିଡ଼ି ଯାଉଛନ୍ତି। ଟନ୍ ତ ହିସାବରେ ଆସୁଛି ବୋଲେ, ନା ଆଜ୍ଞା ଟନ୍ ହିସାବରେ ଆସୁନାହିଁ, କୁମାରଗୁଡ଼ାଠୁ ଆସୁଛି, ଗାଡ଼ି ଲୋଡ଼ ହେଇକରି କାଲାସି ମାନେ ଲୋଡ଼ କରୁଛନ୍ତି, ଫଟା ବସ୍ତା ମାନେ ଆସୁଛି ବୋଲି କହିଲୁ। ହେଲେ ବି ଆମର କଥା କିଛି ବୁଝୁନାହିଁ। ନାଇଁ ବସ୍ତା ସାଙ୍ଗରେ ଦିଅ ନାହିଁ ବୋଲେ, ବସ୍ତାରେ ତ ଲୋକ ନେଉଛନ୍ତି 3 ମାସ ଚାଉଳ, ହେଲେ ବସ୍ତା ସାଙ୍ଗେ ଦେଇ ହେବ ନାହିଁ, କାହା ସାଙ୍ଗେ ଦେଇ ହେବ?
ହେଲେ ବସ୍ତା ଯେଉଁ ଚାଉଳ ଦେଲା ପରେ ଯେଉଁ ଖାଲି ବସ୍ତା ରହୁଛି, ସେ ବସ୍ତା କ'ଣ କରୁଛନ୍ତି ଆପଣ?
ହଁ, ବସ୍ତା 15 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ବିକୁଛୁ, ଫଟା ବସ୍ତା ମାନେ ଫିଙ୍ଗି ଦେଉଛୁ।
ଆଚ୍ଛା,
ହଉ ହଉ।
ସେଇଟା କ'ଣଟା ଥିବ? ଫ୍ରି ଚାଉଳ ଆସୁଛି ଆମକୁ, ଗୋଟେ ଟଙ୍କାଟେ ମିଶା ମିଳୁନାହିଁ।
ଆଉ ଯିଏ ଯାହାର 50 କେଜି ନହେଲେ 60 କେଜି ଚାଉଳ ଯାହାର ଥିବ, ସେ 60 କେଜି ଚାଉଳ ଦେଲା ବେଳକୁ 50 କେଜି ଚାଉଳ ଯେଉଁ ବସ୍ତା ଦେଉଛନ୍ତି ନା ଆପଣ?
ହଁ, 50 କେଜି ନେଉଛନ୍ତି ଏକା, ଆମେ ତୋଳିକରି କ'ଣ କରିବୁ?
ଆଉ ଖୁଚୁରା 10 କେଜି ନେଉଛନ୍ତି।
ହଁ,
ହଁ, ଖୁଚୁରା 10 କେଜି ନେଉଛନ୍ତି।
ଆଚ୍ଛା, ଖୁଚୁରା ଯେତିକି ଦେଉଛନ୍ତି ତାହିଁରେ ଲସ୍ ଆସୁଛି ଆପଣ।
ଲସ୍ ହେଉଛି ଆଜ୍ଞା। ଏ ମାସର ସେ ମାସର, ସେ ମାସର ସେ ମାସ, ଆମ ନିଜର ଚାଉଳ ମିଶା ସେମାନଙ୍କୁ ଆମେ ଗ୍ରୁପ ମା ମାନେ ମେକଅପ୍ କରି ଦେଇ ଦେଉଛୁ।
ଆମେ ଏ ମାସ ନା ଆର ମାସ ଦେବା ସିନା ବୋଲିକି।
ଚାଉଳ ନହେଲେ ଏମେ ଆଜ୍ଞା କହିଲେ ବି ଏମେ ଆଜ୍ଞା କହୁଛି ଟନ୍ ହିସାବରେ ଆସୁଛି, ଆଉ କେଉଁଠୁ ଚାଉଳ ତୁମକୁ ହବ? କ'ଣ ଟନ୍ ଆସୁନାହିଁ କି? ବସ୍ତା ସମାନ ଅଛି, ଏସିନେଟ୍ରେ ତ ସମାନ ଅଛି ବୋଲି କହୁଛନ୍ତି।
ଆଚ୍ଛା, ଏ ଚାଉଳ କେଉଁ ଗୋଦାମରୁ ଆସୁଛି?
କୁମାରଗୁଡ଼ା ଗୋଦାମରୁ ଆସୁଛି।
ଆଉ ବେଶୀ ଯଦି ପଚାରିଲେ ପାଟିତୁଣ୍ଡ କରୁଛନ୍ତି।
ହଁ, ପାଟିତୁଣ୍ଡ କରୁଛନ୍ତି, ଝିକି ଟାଣି ହେଇକିରି ଗାଳି କରୁଛନ୍ତି। ଆମେ ରିସା ହେଇଛୁ। ତ ଆଗରେ ଏମେ ଆଜ୍ଞା ଆମର ଥିଲା, ଭଲ ଥିଲା, ଆମର କଥା ବି ବୁଝୁଥିଲା। ଆସିକରି ମାସେ 2 ମାସ ତଳେ ବି ଦେଖୁଥିଲା ଆସିକରି ପଞ୍ଚାୟତରେ କେମିତି ଚାଲୁଛି।
ଜଗନ୍ନାଥ ଗୌଡ଼, ମହାଦେବପୁର।
କୋଉ ଗାଁ? ତମେ ଆଜି କୁଆଡ଼େ ଆସିଥିଲ ଏବେ?
ଚାଉଳ ପାଇଁ ଆସିଥିଲୁ ପଞ୍ଚାୟତକୁ, ମହାଦେବପୁର ପଞ୍ଚାୟତକୁ।
କୋଉଠି? କେତେ କେଜି ଚାଉଳ ମିଳୁଛି ତୁମକୁ?
20 କେଜି।
20 କେଜି ଚାଉଳ ସମାନ ରହୁଛି ତୁମକୁ?
ହେଲେ ମାସକୁ 20 କେଜି ମିଳୁଛି।
ହଁ, ମାସକୁ 20 କେଜି।
ହେଲେ ଏବେ କେତେ ମାସର ଚାଉଳ ପାଇବ?
3 ମାସ।
3 ମାସରେ କେତେ କେଜି ପାଇବ?
60 କେଜି।
ହେଲେ ଗୋଟେ ବସ୍ତା ସାଙ୍ଗରେ 10 କେଜି ଦେବେ?
ହଁ, ବସ୍ତା ସାଙ୍ଗରେ 10 କେଜି ଦେବେ।
ହେଲେ ବସ୍ତାରେ 50 କେଜି ରହୁଛି କି?
50 କେଜି କମ୍ ଥାଉଛି।
କେତେ କମ୍ ଥାଉଛି?
କେତେ କମ୍ ଥାଉଛି?
ହଁ, 2 କେଜି 3 କେଜି କମ୍ ଥାଉଛି ଆଜ୍ଞା।
ଏଇଟା ସବୁବେଳେ ଏମିତି ହେଉଛି ନା କିସ?
ସବୁବେଳେ ତ ଏମିତି ହେଉଛି।
ଆଉ କେମିତି ଅଭିଯୋଗ କାହାକୁ କରିନ? ପିଓ ତମର ପଞ୍ଚାୟତ ସରପଞ୍ଚ କରିନ?
ନାଇଁ ଆଜ୍ଞା, ସମସ୍ତେ ତ ଏମିତି ଟିକେ ଟିକେ ନେଇଯାଉଛନ୍ତି କାଢ଼ି କାଢ଼ି।
କହିନ? ଓ ମାଗଣାରେ ଚାଉଳ ମିଳୁଛି ବୋଲି କାହାକୁ କିଛି କହୁନ?
ନାଇଁ, କିଛି କହୁନି।
ଖରାପ ପ୍ରଭାବ ଆସୁଛି ଯେ ଅଫିସିଆଲି ଏଇଟା କିଛି ହେଉଛି କି? ଏ ଯେଉଁ ଚାଉଳ କମ୍ ଆସୁଛି, ତାକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି?
ସେଟା ତ ମୁଁ ବି ଜାଣିଛି, ମୁଁ BDO ଥିଲାବେଳେ ସେଟା ବି ଆମେ ନଜରକୁ ଆଣିଛୁ। ଅଫିସିଆଲି ସେମିତି କିଛି ହେଉନି, ଯେହେତୁ FCIରୁ ଆସିକି ଯେ ଆମର ଯେଉଁ ଷ୍ଟକ୍, ଆମର ଯେଉଁ ଗୋଡାଉନ୍ ଅଛି, ଗୋଡାଉନ୍ ଷ୍ଟକ୍ କରିକି ଆମେ ଆଣୁଛେ ଯେଉଁ କନସର୍ନ ରିଟେଲରକୁ, ପଞ୍ଚାୟତ କି SHG କି ନେଉଛନ୍ତି। ସେଇ ଭିତରେ କ'ଣ ହେଉଥିବ ସେଇଟା ତ ଆମେ ଜାଣିନୁ। ତଥାପି FCI ଆଉ ସେ ଗୋଡାଉନକୁ ଆମେ ତଦାରଖ କଲେ ଆମେ ଜାଣିବା। କିନ୍ତୁ ସେଇଟା ମୁଁ ବି ଜାଣିଛି ହେଉଛି, କିଛି କିଛି ମାତ୍ରାରେ ହେଉଛି, ଏତେ ହେବା କଥା ନୁହଁ। ଯେଉଁଟାକି ଲିକେଜ୍ ବି ଏତେ ମାନେ 2 କେଜି 1 କେଜି ହେବା କଥା ନୁହଁ, ଯାହା ବି 500 600 ଗ୍ରାମ ହେଲେ ଚଳିବ। କିନ୍ତୁ ବହୁତ ହେଉଛି। ସେଇଟା ଆମେ ଗୋଡାଉନକୁ ଆଉ FCI ସାଙ୍ଗରେ CSଙ୍କୁ କଥା ହେଇକି ଆଲୋଚନା କରିକି ତାଙ୍କ କ'ଣ ଟ୍ରାନ୍ସପୋର୍ଟେସନରେ ଯଦି କ'ଣ ହେଉଥିବ ସେଟା ଆମେ କହିହେବନି, ତା ତଦାରଖ କଲା ପରେ ଆମେ କହିପାରିବା।